Audio Jungle. Audio Jungle.
ଏବଂ ସାମ୍ନାରେ ବସିଥିବା ଓକିଲ ବନ୍ଧୁ, ସହରର ବିଭିନ୍ନ ସଂଗଠନରୁ ଆସିଥିବା ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ବଲାଙ୍ଗୀର ସହରର ବୁଦ୍ଧିଜୀବୀ ସମସ୍ତଙ୍କୁ ଆଜି ବୈଠକରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ, ନମସ୍କାର ଜଣାଉଛେଁ। ସମସ୍ତେ ଜାଣିଛନ୍, ଗତ ଅଳ୍ପ ଦିନ ତଳେ ଆମେ ବସିଥିଲା ଏଇ କନଫରେନ୍ସ ହଲରେ ଏବଂ ସେନ ନିଷ୍ପତ୍ତି ନେଇଥିଲା, ପ୍ରତ୍ୟେକ ମାସର ତୃତୀୟ ଗୁରୁବାର ଆମେ ମାସର ଗୋଟେ ଦିନ ତୃତୀୟ ଗୁରୁବାର ତାକେ ବନ୍ଦ କରବାର ନିଷ୍ପତ୍ତି ନେଇଥିଲା। ସେ ଅନୁସାରେ ଆସନ୍ତା 20 ତାରିଖରେ ଆମେ ଯେନ୍ ବନ୍ଦ କର୍ମା, ତାର ପ୍ରସ୍ତୁତି ବୈଠକ ଏଟା। ଆପଣମାନଙ୍କ ମନେ ଥିବା, କୋଭିଡ ପୂର୍ବରୁ ବି ଆମେ ମାସକ 2 ଦିନ ବନ୍ଦ କରୁଥିଲା। ଏଇଟା ପ୍ରତୀକାତ୍ମକ ଆନ୍ଦୋଳନ କର୍ମା, ଗୋଟେ ଦିନ ବନ୍ଦ କର୍ମା। ଆପଣମାନଙ୍କ ସମସ୍ତଙ୍କର ମତାମତ ନେଇକରି ଗତ ବୈଠକରେ ଆମେ ଏଇଟା ନିଷ୍ପତ୍ତି ନେଇଥିଲେ। ତ ଆଜି ବିଶେଷ କିଛି କାର୍ଯ୍ୟକ୍ରମ ନେଇ ରଖୁ, ଅଳ୍ପ ସମୟ ଭିତରେ ବୈଠକ ସାର୍ମା। ଯେନ୍ ଯେନ୍ ସଂଗଠନରୁ ଆସିଛନ୍, ଜଣେ ଜଣେ ତାଙ୍କର ମତାମତ ରଖିବେ ଏବଂ ସେହିଦିନ ଏ ଯେନ୍ କାର୍ଯ୍ୟାଳୟ ମାନେ ବନ୍ଦ କର୍ମା, ଆପଣମାନଙ୍କର ସମସ୍ତଙ୍କର ମନେ ଥିବା, ସକାଳ 6 ବଜେ ନିକେ ପୋଷ୍ଟ ଅଫିସକେ ବନ୍ଦ କଲେ ଯାଇକରି, ନାଇହେଲେ ତାଙ୍କର ମେଲ୍ ପଳେଇ ଯାଏସି। ତ ଆମେ କେନ୍ ଜାଗାରେ କିଏ ପିକେଟିଂ କର୍ମା, ତାର ଦାୟିତ୍ୱ ମାନେ ଟିକେ ନେଇଯିମା। ଏବଂ ମୁଇଁ ତ ପୁରା ହାତ ଯୋଡ଼ି କରି ନିବେଦନ କରୁଛେ ଓକିଲ ବନ୍ଧୁମାନଙ୍କୁ ଯେ ତାଙ୍କର ଗୋଟେ ଠିକ ମେସେଜ ଯିବା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତି ଯଦି କମ୍ ଥିବା, ଆମେ ଠିକ ନାଇଁ ଲାଗେ। ଦୁଇ ଜାଗାରେ ଓକିଲ ବନ୍ଧୁମାନଙ୍କର ଉପସ୍ଥିତି ନିହାତି ଦରକାର, ଗୋଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଉ ଗୋଟେ କୋର୍ଟ ସାମ୍ନାରେ। ଆମେ ଯେନ୍ ଜଜେସ୍ ମାନେ ଆସିବେ, ତାଙ୍କୁ ଅନୁରୋଧ କରୁଛୁ, ଏଇଟା ଆଜି ଆମେ ବନ୍ଦ ନାଇଁ କରବାର। ଆପଣମାନଙ୍କର ସମସ୍ତଙ୍କର ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି, ସମସ୍ତେ ଜାଣିଛନ୍। ତାର ଲାଗି ଆଜି ପ୍ରସ୍ତୁତି ବୈଠକ, ସେ ଦାୟିତ୍ୱ ଆମେ ବଣ୍ଟନ କର୍ମା, କିଏ କିଏ କେନ୍ ଦାୟିତ୍ୱ ନେବେ, କାଣା କରବେ, ତାର ଉପରେ ଆମେ ଟିକେ ଆଲୋଚନା କର୍ମା। ମୁଇଁ
20 ତାରିଖ ଦିନ କରିବା ଯେନ୍ ଯୋଜନା ଆମେ ରଖିଛୁ, ଏହାକୁ କେମିତି ସଫଳ କରିବା ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ତାକୁ ଏସବୁ ଆମେ ଆମର ମନ ସ୍ୱୀକୃତି ଆମେ ପ୍ରଦାନ କରିଛୁ। ଏହାକୁ କେମିତି କାର୍ଯ୍ୟକାରୀ କରିବା ବର୍ତ୍ତମାନ ଏ ଯେ 20 ତାରିଖ ଦିନ ବର୍ତ୍ତମାନ ଯେଉଁ ଏକ୍ଜିକ୍ୟୁସନ୍ ପ୍ଲାନ୍ ଆଜିକା।
ଏଇଟା ବଲାଙ୍ଗୀର ଲାଗି ନୂଆ କଥା ନାଇଁ ସେ। ମୁଇଁ ମୋର୍ ଦାୟିତ୍ୱଟା କହୁଛେଁ, ଯେହେତୁ ଆମର୍ ନ୍ୟାୟାଳୟଟା ଗୋଟେ ଡିସିପ୍ଲିନ୍ ୱେରେ ଅଛେ, ସେଥିର୍ଲାଗି ପୂର୍ବତନ ସୈନିକ ସଂଘ ବିଗତ ଦିନରେ ନ୍ୟାୟାଧୀଶମାନଙ୍କୁ ସାଲ୍ୟୁଟ୍ ମାରିକିରି ସମର୍ଥନ ଜଣେଇକିରି ଭଗେଇଥିଲା। ଏଥର ବି ସେ ଆଜ୍ଞାମାନଙ୍କର ଡ୍ୟୁଟି ସୈନିକ ସଂଘ ନେବା। ସିଭିଲ କୋର୍ଟର ଡ୍ୟୁଟି ପୂର୍ବତନ ସୈନିକ ସଂଘ ତାର ପୁରା ଦାୟିତ୍ୱ ନଉଛେ। ଆମ ନ୍ୟାୟାଧୀଶମାନଙ୍କୁ ସାଲ୍ୟୁଟ୍ ମାରିକରି ତାଙ୍କୁ ସମର୍ଥନ ଦେଇକରି ଆଜ୍ଞାମାନଙ୍କୁ ବିଦା ଆମେ କରିବୁ। ଜୟ ହିନ୍ଦ।
ପାଇବା ସେଥିପ୍ରତି ଚିନ୍ତା ଦେମୁ। ଆଉ ଗୋଟେ କଥା ହେଲା, ଆମେ ଦାଦା ଯେନ୍ କହିଲେ ଓକିଲ ମାନେ ବେଶୀକରି ସେନେ ଉପସ୍ଥିତ ରହିବେ ବୋଲି, ଇନେ ମହିଳା ଓକିଲ ବି ବହୁତ ଅଛନ୍। ଆମେ ଚାହୁଁଛୁ ସେମାନେ ବି ଏଥିରେ ଯୋଗ ଦଉ ଆଉ ସେମାନଙ୍କୁ ବି ସୁବିଧା। ହାଇକୋର୍ଟ ସମସ୍ତଙ୍କୁ ଦରକାର ଅଛି, ପବ୍ଲିକକେ ଯେନ୍ତା ଦରକାର ଅଛି, ଆମର ଓକିଲମାନଙ୍କୁ ଯେନ୍ତା ଦରକାର ଅଛି, ସେ ମହିଳା ଓକିଲମାନଙ୍କୁ ବି ଦରକାର ଅଛି। କାରଣ ମହିଳା ଓକିଲମାନେ ବେଶୀକରି ମହିଳାମାନଙ୍କର ତାଙ୍କର ପରିସ୍ଥିତି ଭଲ କରି ବୁଝସନ୍ ଆଉ ସେମାନଙ୍କର କେସ୍ ଲଢ଼ସନ୍ ମହିଳାମାନେ ବେଶୀ, ଆଉ ମହିଳାମାନଙ୍କୁ ବେଶୀକରି ବାହାରକେ ଯିବା ଲାଗି ବେଶୀ ଅସୁବିଧା ହେଉଛି। ଆଉ ଆଗକେ କେନ୍ତା କରି ସମସ୍ତେ ମହିଳାମାନେ ଯୋଗ ଦେବେ, ସେଥିପ୍ରତି ଆମେ ଧ୍ୟାନ ଦେମୁ ଆଉ ଇ ଅସୁବିଧା ନେଇ ହୁଏ। ଆମକୁ ସଂଗଠନ ଦାଦା ସମସ୍ତେ ଯେନ୍ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ଭଲ କରି କେନ୍ତା କରି ତୁଲାମୁ, ଆମେ ସେଥିପ୍ରତି ବି ଧ୍ୟାନ ଦେମୁ।
ଗୋପାଳଜୀ ପାଣିଗ୍ରାହୀ ସାର୍, ଯେକୌଣସି ଆନ୍ଦୋଳନରେ ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିହାତି ଭାବେ ବିଗତ ଦିନରେ ଯେନ୍ ହାଇକୋର୍ଟ ଆନ୍ଦୋଳନ ଲାଗି ଯେତେବେଳେ ବି ଯୁବକମାନଙ୍କୁ ଆହ୍ୱାନ କରାଯାଇଛେ, ସେଟା ବଲାଙ୍ଗୀରରେ ବନ୍ଦ କଥା ହଉ କି ଭୁବନେଶ୍ୱରର ଲୋୟର ପିଏମଜିରେ ଆନ୍ଦୋଳନ କଥା ହଉ, ସେନେ ନିହାତି ଭାବେ ଯୁବକମାନେ ଆମର ଆଗେ ରହିକରି ଲଢ଼େଇ କରିଛୁ। ନିହାତି ଭାବେ ଇ ଆନ୍ଦୋଳନ ଯେନ୍ ଆମର ଗୁରୁବାରକେ ଗୁରୁବାର ଯେନ୍ ବନ୍ଦ ହଉଛେ, ସେଥିରେ ବି ଆମର ଯୁବକମାନେ, ବଲାଙ୍ଗୀରରେ ଅନେକ ଗୁଡ଼ିଏ ଯୁବକ ସଂଗଠନ ଅଛେ, ସଂଗ୍ରାମୀ ସଂଗଠନ, ଲଢ଼ୁଆ ମନୋବୃତ୍ତି ନେଇକରି ଆମର ହକ୍ ଲାଗି ଲଢ଼ବାର୍ ଲାଗି ଆଗେଇ ଆସିଛନ୍। ସେମାନେ ଆସିକରି ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବେ। ଏଇଟା ମୋର ସମସ୍ତଙ୍କୁ ମାନେ ପ୍ରତିଶ୍ରୁତି ହେ। ନିହାତି ଭାବେ ଏଟାକେ ଜୋରଦାର ଆନ୍ଦୋଳନ କର୍ମା ଏବଂ ଆମର ହାଇକୋର୍ଟ କେନ୍ତା କରି ଆମେ ଆନମା, ତାର ବ୍ୟବସ୍ଥା ସବୁବେଲେ ଆମର ଯୁବକମାନଙ୍କର ଗୁରୁ ଦାୟିତ୍ୱ ରହିବା।
ହାଇକୋର୍ଟ ଦାବି ଲାଗି ଆଜି ଗୋପାଳଜୀ ଆଜ୍ଞା ଆମକୁ ଯେନ୍ ଡାକିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବାର ଆସୋସିଏସନ ସମସ୍ତଙ୍କୁ, ସବୁ ବୟସ୍କ ଲୋକଙ୍କୁ ମୋର ଜୁହାର। ନିଶ୍ଚିତ ଭାବେ ଆମେ ଆସନ୍ତା 20 ତାରିଖ ଆମର କେଏମ୍ଏମ୍ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଫୁଲ ସମର୍ଥନ କରମୁ ହାଇକୋର୍ଟ ବେଞ୍ଚ ଲାଗି। ଆଉ ଯେନ୍ ଗୁରୁବାର କେ ଗୁରୁବାର ଯେନ୍ ବନ୍ଦ ହେବା, ଏଥିରେ ବି ଆମର ସମସ୍ତ ଯୁବାପିଢ଼ି, ସମସ୍ତ କୋଶଲ ସଂଗ୍ରାମୀ ସମର୍ଥନ କରମୁ ଆଉ ଷ୍ଟ୍ରାଇକ୍ରେ ଆମେ ସବେ ବାହାରମୁ, ଏଇଟା ମୋର ଆଶା। ଆଉ ଆଗାମୀ ଦିନରେ ବଲାଙ୍ଗୀରରେ ଯେଉଁ ଯେନ୍ ଆମର ହାଇକୋର୍ଟ ବେଞ୍ଚ ଲାଗି ଆମର ଯେନ୍ ଆନ୍ଦୋଳନ ହଉଛି, ଯେନ୍କି ବି ଆମେ ଡାକଲେ ଯିମୁ, ଏଇଟା ମୁଇଁ କହେମି। ଏତେ କହିକିରି ମୋର ବକ୍ତବ୍ୟ।
ନେଇକରି ଆମର ହାଇକୋର୍ଟ ବେଞ୍ଚର ଦାବିକେ ଉପସ୍ଥାନ କରବା ଲାଗି ଯାଉଛନ୍, ସେଥିର ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ସେଇ 20 ତାରିଖ ଦିନ ଯେନ୍ଟା ବନ୍ଦ କର୍ମା, ସେଥିରେ ବଲାଙ୍ଗୀର ଉପରେ ତଥା ଆଖପାଖର ସମସ୍ତ ଜିଲ୍ଲାରେ କେନ୍ତା ଇମ୍ପାକ୍ଟ ପଡ଼ିପାରବା, ସେ ଉପରେ ଆମେ ଟିକେ ଧ୍ୟାନ ଦେମା। ଆଉ ସମସ୍ତଙ୍କୁ, ସବୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ସେ ଦିନ ଆସିବେ। ଆଉ ମୁଇଁ ଆଇନଜୀବୀମାନଙ୍କୁ ବି ଅନୁରୋଧ କରିବି, ସେମାନେ ବି ତାଙ୍କର ସମସ୍ତ ଡ୍ରେସ୍ କୋଡ଼ରେ ଆସିପାରିଲେ ବହୁତ ଭଲ ହେବା। ଆଉ ଆମେ କୋର୍ଟ କିମ୍ବା କୋର୍ଟ ଏବଂ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମର ଆଇନଜୀବୀମାନଙ୍କର ବେଶୀ ଆମେ ଜମା ହେଇକରି ଏଇ ଆନ୍ଦୋଳନକେ ଆଉ ନେଲେ, ଆଗକେ ନେଲେ ଲୋକଙ୍କର ଉପରେ ଗୋଟେ ପ୍ରଭାବ ପଡ଼ବା।
ଆମେ ଅଭିନନ୍ଦନ ଜଣାଉଛି। ଇନ ଆମେ ପ୍ରିପାରେସନ ଉପରେ କଥା ହଉଛୁ ଯେ ଆସନ୍ତା ଗୁରୁବାର ଦିନ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ଆମେ ସବୁ ଅଫିସ ମାନେ ବନ୍ଦ କର୍ମା ଆଉ ସରକାରଙ୍କୁ ଗୋଟେ ମେସେଜ ପଠାମା କି ଆମର ଦାବି ଯୁକ୍ତିଯୁକ୍ତ ଦାବି ଆଉ ସେଟାକୁ ସେ ଗ୍ରହଣ କରବା ଲାଗି ଆମର ଟ୍ରାଏ ଦଉ। ବାକି ଏଥିରେ ଗୋଟେ ବିନ୍ଦୁ ଆମେ ରଖବାର କଥା କି ଆମେ 10 ବଜେ ବସମା କି 9 ବଜେ, 9, 9:30 ବସମା, ଠିକ କହିପାରୁ। ଆଉ ଫେର ପଳାମା, ଫେର ଆସନ୍ତା ମାସର ଆନ୍ଦୋଳନ ଭିତରେ ସେ ତାଙ୍କ ମନ୍ତ୍ରୀମାନଙ୍କୁ ବଲାଙ୍ଗୀର ପଠାଉ ଏବଂ ବଲାଙ୍ଗୀରରେ ଆନ୍ଦୋଳନରତ ଥିବା ଓକିଲ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ବଡି ସାଙ୍ଗରେ ସେ କଥା ହଉ ଆଉ କଥା ହେଇକି ତାଙ୍କର ମତାମତ ରାଜ୍ୟ ସରକାରଙ୍କୁ। ଇ ପ୍ରକାର ଗୋଟେ ଯଦି ଆମେ ସେଥିରେ ହୁକ୍ଟେ ରଖତା, ତାହେଲେ ମୁଁ ଭାବୁଛେ ଆଉ ଟିକେ ଇଫେକ୍ଟିଭ ହେଇପାରତା।
ମୋର ତରଫରୁ ସମସ୍ତେ ସବୁ ମାନେ ଯେତିକି ଆମର ଆଇନଜୀବୀ ଆଜ୍ଞାମାନେ ଅଛନ୍, ନିଶ୍ଚିତ ଭାବରେ ଓକିଲ ସଂଘକୁ ବି ଆମେ ଇ ଜାଗାରେ ନିବେଦନ କରମି, ଆଗାମୀ ଦିନରେ ଆମେ ଖାଲି ହାଇକୋର୍ଟ ବେଞ୍ଚ କାଣା ଲାଗି ପୁରା ହାଇକୋର୍ଟ ହିଁ ଉଠେଇ ଆନମା, ଯଦି ଆମେ ରାଜ୍ୟ ଦାବି ବି କରୁଛୁ ତ ନିଶ୍ଚିତ ଭାବରେ ଆମର।
ଥିଲା ଆକ୍ଚୁଆଲି 20 ତାରିଖରେ କେମିତି ବନ୍ଦ ହେବା, ବନ୍ଦରେ କେନ୍ କେନ୍ ମାନେ ସାମିଲ ହେବେ, କାଣା କାଣା ବନ୍ଦ ରହିବ, ହାଇକୋର୍ଟ ବେଞ୍ଚ ଲାଗି ଆନ୍ଦୋଳନ କେତେ ଜୋରଦାର ହେବା?
ଆଜି ଆକ୍ସନ୍ କମିଟିର ଆବାହକ ଗୋପାଳଜୀ ପାଣିଙ୍କର ନେତୃତ୍ୱରେ ଆମର ବାର ହଲ୍ରେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଏଇ ପ୍ରସ୍ତୁତି ବୈଠକରେ ସମସ୍ତେ ଆସନ୍ତା 20 ତାରିଖରେ କେମିତି ବଲାଙ୍ଗୀର ବନ୍ଦ ହେବ ଜୋରଦାର ହେଇପାରିବ। ଅଫିସ୍, ବ୍ୟାଙ୍କ, ପୋଷ୍ଟ ଅଫିସ୍ ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ପାଇଁ ଏଇଟା ଆମେ ତାଙ୍କୁ ଦୃଢ଼ ସମର୍ଥନ କରିବୁ। ଆଉ ଆମର ଏଇ ବନ୍ଦଟା ଖାଲି ବଲାଙ୍ଗୀରରେ ସୀମିତ ନୁହେଁ, ପାଟନାଗଡ଼, କଣ୍ଟାବାଞ୍ଜି, ଲୋଇସିଙ୍ଗା, ତୁଷୁରା ସମସ୍ତଙ୍କୁ ଧରିକି ଆମେ ସମର୍ଥନ ଜୋରଦାର କରିବୁ। ଆଉ ଯେହେତୁ ଏଇଟା ହାଇକୋର୍ଟ ବେଞ୍ଚ ଆମର ବଲାଙ୍ଗୀରରେ ଥିଲା, ଆଉ ସେଟା ଆମର ପୁନର୍ସ୍ଥାପନ ହେଉଛି ଆମର ଦାବି। ଆଉ ଆମର ହାଇକୋର୍ଟ ଆମକୁ ଫେରାଇ ଦିଅ। ଯେହେତୁ ଯଶବନ୍ତ କମିଶନ ରିପୋର୍ଟ ହିସାବରେ ବି ବଲାଙ୍ଗୀର ହିଁ ପ୍ରଯୁଜ୍ୟ ଜାଗା, ଆଉ ବଲାଙ୍ଗୀରରେ ହିଁ ହାଇକୋର୍ଟ ହଉ, ଆମେ ସେଥିର୍ଲାଗି ଏ ଆନ୍ଦୋଳନକେ ଜୋରଦାର ସମର୍ଥନ କରମୁ। ଆଉ ଯେତେ ପର୍ଯ୍ୟନ୍ତ ହାଇକୋର୍ଟ ଆମର ନ ଆସିବ, ଆମେ ପଛଘୁଞ୍ଚା ଦେଇପାରିବୁନି।
20 ତାରିଖ କେତେରୁ କେତେ ବନ୍ଦ ହେବା? 6ରୁ 6?
ହଁ, 6ରୁ 6 ବନ୍ଦ ହେବ, ପୁରା ଅଫିସଟା ବନ୍ଦ ହେବ।